ହାଏ ସାଙ୍ଗମାନେ, ଦେଖିପାରୁଥିବେ ଆପଣ ଫଳ ଆଉ ଅଙ୍ଗୁରୁ, ବେଦେନା, ସେଉ କିଣିବାର ଯୋଜନା ଅଛି, କିଣା ସରିବ।
ମିଠା ଅଛି, ଖଟା ଅଛି। ଯାହା କହୁଛ ସେୟା
ଭାଇ ଏକା ଟୁଲୁ ଭାଇ ଆମର ନେଇକି ଯିବେ ଗୋଟେ ସ୍ପେଶାଲ ଲୋକମାନଙ୍କ ପାଇଁ। ଦେଖିପାରୁଥିବେ କିଣା ଚାଲିଛି, ନେଇକି ଯିବା ତାଙ୍କ ପାଖକୁ। ଫାଇନାଲି ଅବିକା କିଣା ସରିଲା, ନେଇକି ଯିବୁ ତାଙ୍କ ପାଖକୁ।
ସେ ଭାଇ ହେରିକା ଗଲା ଯେ ସେଇ ତାଙ୍କ କୁଣିଆ ଘର ଯେଉଁ କହୁଥିଲି, ସେ ଫଳ ହେରିକା ସବୁ ଦେଇକି ଆସିବ। ଆଉ ଦେଇକି ଆସିଲାଣି ବୋଧେ, ପଳେଇ ଆସିଲାଣି। ଆଉ ହଁ, ପଳେଇ ଆଇଲାଣି। ଆଉ ଦେଖନ୍ତୁ, ଆଉ ମୁଁ ତ ଯାଇପାରିଲିନି, ମୋତେ ମନା କରିଛନ୍ତି, ନାଇଁ ତୁ ଯାଇପାରିବୁନି। ମୋତେ ଅଧା ବାଟରେ ସେଇଥିପାଇଁ ଠିଆ କରେଇ ଦେଇଛନ୍ତି। ଆଉ କ'ଣ କହିବି, ଦେଖିବା ଆଗକୁ ତ ଏବେ କପିଳାସ ଯିବା ଷ୍ଟାର୍ଟ ହେଇଗଲା। ହଉ, ଆଉ ଚାଲନ୍ତୁ ଦେଖିବା। ଭେରାଇଟି ଭେରାଇଟି ନାଁ ପଡ଼ି ଚାଲିଛି। ଏଇଠି ଆମେ ରହିଲୁ ଯେ ଟିକେ ଶୋଷ ଲାଗୁଛି, ପାଣି ପିଇବା। ଆଉ ଆମର ତ ଆଜି ଉପାସ, ସେଥିପାଇଁ ଆମେ ନେଇକି ଆଇଛୁ ମିଶିରି ପାଣି। ଆଉ ଏଇଠି ଟିକେ ପିଇ ଦେଇକି ଯିବା ଆଗକୁ। ଠିକ୍ ଅଛି, ଓକେ।
ଖାଲି କପିଳାସରେ ପହଞ୍ଚିଗଲୁ। ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ ଯିବାର ପ୍ରୋଗ୍ରାମ୍ ଅଛି, ଦେଖିବା କ'ଣ ହେଉଛି। ଆଉ କ'ଣ ମୁଁ ଶୁଣୁଥିଲି ଯେ ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି, ଲୋକାଲ୍ ଲୋକ ହେଇଥିଲେ ଛାଡ଼ିବେ, ନହେଲେ ଛାଡ଼ିବେ ନାହିଁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ହାଏ ଗାଇସ୍, ଫାଇନାଲି ଗାଡ଼ି ପାର୍କିଂ ହେଇଗଲା। ଅବିକା ଆମେ ଯାଉଛୁ ମନ୍ଦିର, ବହୁତ ବାଟ ଚାଲିକି ଯିବାର ଅଛି। ଦେଖୁଥିବେ ସମସ୍ତଙ୍କର ହାଲ ପୁରା, ସମସ୍ତଙ୍କର ପୁରା ହୁଲିଆ ଚେଞ୍ଜ ହେଇଯାଇଛି। ଆଉ ଚାଲନ୍ତୁ, ଆଗରେ ଆହୁରି କିଛି ଭଲ ଭଲ ଜାଗା ଅଛି, ଦେଖେଇବି ଆପଣଙ୍କୁ।
ଅବିକା ଆମକୁ ଛାଡ଼ୁନାହାନ୍ତି ମେନ୍ ଗେଟ୍ ପଟେ, ଖାଲି ଲୋକାଲ୍ ଲୋକମାନଙ୍କ ପାଇଁ ଆଧାର କାର୍ଡ଼ ଦେଖେଇକି ଛାଡ଼ୁଛନ୍ତି ମନ୍ଦିର। ଆଉ ଆମେ ତ ଆଇଛୁ ଏତେ ବାଟରୁ, ଯେହେତୁ ଯେମିତି ହଉ ଯିବୁ ନା, ସେଥିପାଇଁ ଆମେ ଜଙ୍ଗଲ ପଟେ ଯାଉଛୁ। ସେ ଭାଇ କହିଲେ ରାସ୍ତା ଅଛି, ଆମେ ଜାଣିନୁ, ତଥାପି ଲୋକ ଯାଉଛନ୍ତି ବୋଲି ଆମେ ଯାଉଛୁ, ନହେଲେ ଦେଖି ନହେଲେ ଜାଣିନୁ। ଚାଲନ୍ତୁ, ମୁଁ ଜାଣିନି, କାହାକୁ ଗୋଟେ ପଚାରିବା, ତାପରେ ଯିବା। ଓକେ।
ଆମେ ସତରେ ବାହାରି ଗଲୁ କପିଳାସ ଠାକୁରଙ୍କ ପାଖରେ। ଆଉ ଦେଖିପାରୁଥିବେ ଭିଡ଼ିଓଟା କେମିତି ଦେଖାହେଉଛି, ମାନେ ଭିଉଟା କେମିତି ଦେଖାହେଉଛି ଆଉ କେମିତି ଲାଗୁଛି ମୋତେ କହିବେ। ବର୍ଷକୁ ଥରେ ଆସୁଛନ୍ତି, ମୁଁ ଦୁଇଥର ଆଜି ଆଇଛି, କିନ୍ତୁ 3 ବର୍ଷ ପରେ। ଆଉ ଦେଖନ୍ତୁ କେମିତି ଲାଗୁଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ହେଉଛି। ଜୟ ଶମ୍ଭୋ। ଅବିକା ଆସିକି ଆମେ ପହଞ୍ଚିଲୁ। ଅବିକା ଚଢ଼ିବୁ ପାହାଚ, ଆଉ 1352 ପାହାଚ ଚଢ଼ିଲା ବେଳକୁ ହାଲତ ଖରାପ ହେଇଯିବ। ଚାଲନ୍ତୁ, ମୁଁ ବି ଚଢ଼ିବି, ମୋ ସାଙ୍ଗରେ ଆଉ ଜଣେ ସାଙ୍ଗଟେ ବି ଆଉଛି। ଚାଲନ୍ତୁ, ଫାଇନାଲି ଉପରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ କେତେ ଭିଡ଼ ଆଉ କେତେ ବଡ଼ ଲାଇନ୍ ଲାଗିଛି। ଆଉ ମୋତେ ଯେମିତି ଲାଇନ୍ରେ ଠିଆ ହେବାକୁ ପଡ଼ିବ। ତାପରେ ମୁଁ 352 ପାହାଚ ଚଢ଼ିକି ଆସିକି ମୋ ହାଲତ ଖରାପ, ତାପରେ ବି ମୋତେ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ତ କିଛି କହିପାରିବିନି, କହିବା ହାଲତରେ ବି ନାହିଁ, ମୋ ହାଲତ ଖରାପ ହେଇଯାଇଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ।
ଆଉ କ'ଣ କରିବି ଜାଣିପାରୁନି, ଟିକେ କେଉଁଠି ଭାବୁଛି ରେଷ୍ଟ ନେବି।
ଫାଇନାଲି ଅବିକା ଦର୍ଶନ ସରିଲା। ଦେଖିପାରୁଥିବେ, ଅବିକା 5ଟା ବାଜିଲାଣି। ଆମେ ଖାଇନୁ, ନ ଖାଇନୁ, ପିଇନୁ, କିଛି କରୁନୁ। ଆଉ ଆଜି ଦିନ ଯାକ ଉପାସ। ଆଉ ଚାଲନ୍ତୁ, ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆଗ ନେକ୍ସଟ ଭିଡ଼ିଓରେ ଦେଖିବା।